ମହାନଦୀର ଗଭୀର ଜଳରାଶି ଭିତରେ ଚେସ୍ ଖେଳିଲେ କ୍ରୀଡ଼ା ମନ୍ତ୍ରୀ। ପ୍ରାୟ 20 ଫୁଟ ଗଭୀର ପାଣିରେ ବୁଡ଼ି ଚେସ୍ ଖେଳିଛନ୍ତି। ପାଣି ଭିତରେ ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ଚେସ୍ ଖେଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଗଡ଼ଗଡ଼ିଆ ଘାଟ ନିକଟ ମହାନଦୀରେ। ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗୁରୁବାର ଦିନ କଟକ ଗସ୍ତ ସମୟରେ ବୋଟିଂ କ୍ଲବ ନିକଟରେ ମହାନଦୀ ଜଳରାଶିରେ ସ୍କୁବା ଡାଇଭିଂ କରିବା ସହ ଚେସ୍ ଖେଳିବାର ମଜା ନେଇଥିଲେ। ପ୍ରାୟ 35 ମିନିଟ୍ରେ ଦୁଇ ରାଉଣ୍ଡ ଚେସ୍ ଖେଳି ବାଜିମାତ କରିଥିଲେ ସୂରଜ ସୂର୍ଯ୍ୟବଂଶୀ। ମହାନଦୀରେ ସ୍କୁବା ଡାଇଭର ସବୀର ବକ୍ସଙ୍କ ନେତୃତ୍ୱରେ ଦୁଃସାହସିକ ଜଳକ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ନିମନ୍ତେ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଏଥିରେ ଯୋଗ ଦେଇଥିଲେ କ୍ରୀଡ଼ା ମନ୍ତ୍ରୀ। ରାଜ୍ୟର 29 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଉଥିବା ବେଳେ ସେଠାରେ ପହଞ୍ଚି ପ୍ରତିଯୋଗୀଙ୍କୁ କ୍ରୀଡ଼ାମନ୍ତ୍ରୀ ଉତ୍ସାହିତ କରିଥିଲେ। ରାଜ୍ୟର ଯୁବପିଢ଼ିଙ୍କ ମନରେ ଦୁଃସାହସିକ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ସେମାନଙ୍କୁ ଉଚିତ ପ୍ରଶିକ୍ଷଣ ପ୍ରଦାନ କରିବା ହିଁ ଆମର ଲକ୍ଷ୍ୟ ବୋଲି କହିଛନ୍ତି ସୂରଜ। ସୂଚନା ମୁତାବକ, ଅନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ତଥା ଲିମ୍କା ବୁକ୍ ରେକର୍ଡଧାରୀ ସବୀର ବକ୍ସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକରେ ଜଳକ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଶିବିର ଚାଲିଛି। ଦୁଃସାହସିକ ଜଳକ୍ରୀଡ଼ା ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଶିବିରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 29 ଜଣ ଯୁବ ପ୍ରତିଭା ଭାଗ ନେଇଛନ୍ତି। ଘଣ୍ଟା ଘଣ୍ଟା ଧରି ମହାନଦୀ ଜଳରାଶିରେ ବୁଡ଼ି ରହିଥିଲେ ମନ୍ତ୍ରୀ। ଏହି ଅନୁଭବ ସମ୍ପର୍କରେ ମନ୍ତ୍ରୀ ନିଜର ସାମାଜିକ ଗଣମାଧ୍ୟମରେ ମଧ୍ୟ ପୋଷ୍ଟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମହାନଦୀ ଗର୍ଭର ଗଭୀର ଜଳରାଶିରେ ସ୍କୁବା ଡାଇଭିଂରେ ଚେସ୍ ଖେଳିବାର ମଜା ଉଠାଇଛନ୍ତି କ୍ରୀଡ଼ା ମନ୍ତ୍ରୀ। ପାଣି ଭିତରେ ଜଳଜୀବଙ୍କ ବିଚରଣ ମଝିରେ ଚେସ୍ ଖେଳିବା କ୍ରୀଡ଼ା ମନ୍ତ୍ରୀଙ୍କୁ ବେଶ୍ ଆନନ୍ଦ ଦେଇଛି। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।